ସରକାର ବଦଳିଛି, କିନ୍ତୁ ବ୍ୟବସ୍ଥା ଏବେ ବି ସେୟା ଚାଲିଛି। ଏମିତି ଅଭିଯୋଗ ଆଣିଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ ପ୍ରକାଶ ଯେ ସରକାର ବଦଳି ସାରିଛି ସତ, କିନ୍ତୁ ଏବେ ବି ପ୍ରଶାସନିକ କଳ ପାଣ୍ଡିଆନଙ୍କ ଇସାରାରେ ଚାଲୁଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରକାଶ ବାବୁ, ପ୍ରଥମତଃ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ରହୁଛି ଅଭିଯୋଗ? ଆପଣମାନେ ଏବେ ବି କହୁଛନ୍ତି ଯେ ପ୍ରଶାସନିକ କଳ ଏବେ ବି ପାଣ୍ଡିଆନଙ୍କ ଇସାରାରେ ଚାଲୁଛି। କାହିଁକି ଏମିତି ଅଭିଯୋଗ ଆସୁଛି?
ନିଶ୍ଚିତ ଭାବେ ଦେଖିବେ, ଭିକେ ପାଣ୍ଡିଆନଙ୍କ ପୋଲିସ ସୁରକ୍ଷା କଥା କୁହନ୍ତୁ, ଭିକେ ପାଣ୍ଡିଆନ 5T chairman ବା ସେକ୍ରେଟାରୀଙ୍କ ନିଯୁକ୍ତି ପ୍ରସଙ୍ଗ କୁହନ୍ତୁ, ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ କଥା କୁହନ୍ତୁ ଏବଂ ଜିଲ୍ଲା ଗସ୍ତ କଥା କୁହନ୍ତୁ ଏବଂ ହେଲିକପ୍ଟର ଗସ୍ତ କୁହନ୍ତୁ, ସବୁଥିରେ ତଥ୍ୟ ଲୁଚା ଯାଉଛି। ପ୍ରଥମ ଘଟଣା ଦେଖିବେ, ପୋଲିସ ସୁରକ୍ଷାକୁ ନେଇକରି ଆଜି ତଥ୍ୟ ଲୁଚା ଯାଉଛି। ସରକାର ବଦଳିଲେ ମଧ୍ୟ ତଥ୍ୟ ପ୍ରଦାନ କରାଯାଉ ନାହିଁ। ଆମେ ଯେଉଁ ତଥ୍ୟ ଦେଇଥିଲୁ ପାଣ୍ଡିଆନଙ୍କ ପୋଲିସ ସୁରକ୍ଷାକୁ ନେଇ, ପୋଲିସ ଆମକୁ ଦେଇଥିଲା, ପରବର୍ତ୍ତୀ ସମୟରେ ସେଟାକୁ ମିଛ କହି ଆମ ନାଁରେ ଏଫଆଇଆର୍ କଲେ ଏବଂ ଆମେ ପାଣ୍ଡିଆନ ଏବଂ ବିଜେଡ଼ିକି ପ୍ରଶ୍ନ କରିଥିଲୁ, କିନ୍ତୁ ଉତ୍ତର ଦେଇଥିଲେ ତତ୍କାଳୀନ ଡିସିପି ଆଉ କମିଶନର। ଆପଣମାନେ ଜାଣିଛନ୍ତି, ଆମ ନାଁରେ ମଧ୍ୟ ଏଫଆଇଆର୍ ହେଇଥିଲା। ପରବର୍ତ୍ତୀ ସମୟରେ ଆମେ ସିସିଟିଭି ଫୁଟେଜ୍ ମାଗିଥିଲୁ ଏବଂ କହିଲେ ଯେ ସେ ସିସିଟିଭି ନାହିଁ ଆଉ ବୋଲି ମନା କରିଥିଲେ ଏବଂ ତଦନ୍ତ ହେଇଥିଲା। ଯେଉଁଠି ପୋଲିସ ବିବାଦକୁ ଆସିବ ଆଜ୍ଞା, ସେଠି ସିସିଟିଭି ଲୁଚା ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଆପଣ ଦେଖିବେ, ଯେଉଁଟା ଭିକେ ପାଣ୍ଡିଆନଙ୍କ ନିଯୁକ୍ତିକି ନେଇକରି, ଯେଉଁ 5T chairman ବା ସେକ୍ରେଟାରୀ ଭାବେ ଗୋଟେ ଜିଏପିଜି ନୋଟିସ୍ କଲା ଯେ 5T ଭିକେ ପାଣ୍ଡିଆନଙ୍କୁ 5T secretary ଭାବେ ଆମେ ନିଯୁକ୍ତି ଦେଲୁ ଏବଂ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆହେଲା। ପରବର୍ତ୍ତୀ ସମୟରେ ଆମେ ନିଯୁକ୍ତି ସମ୍ପର୍କିତ ତଥ୍ୟ ମାଗିଲୁ, ଫାଇଲ୍ ନୋଟିଂ ମାଗିଲୁ, କୌଣସି ତଥ୍ୟ ନାହିଁ। କେବଳ ଜିଏପିଜି କହିଲେ ଆମେ ଆଜ୍ଞା ଦରମା କରୁଛୁ, ଆମେ ଆଉ କିଛି ଜାଣିନୁ। ତାଙ୍କୁ କିଏ କ୍ୟାବିନେଟ୍ ପାହ୍ୟା ଦେଲା, କେଉଁଠି କ୍ୟାବିନେଟ୍ରେ କେବେ ଡିସିସନ୍ ହେଲା, କ'ଣ ହେଲା, ତାର କୌଣସି ତଥ୍ୟ ନାହିଁ। ଏବଂ 5T secretary ଭାବେ ଭିକେ ପାଣ୍ଡିଆନ 97,000 ଟଙ୍କା ଦରମା ନେଇଛନ୍ତି ଚେୟାରମ୍ୟାନ୍ ଭାବେ। ଆପଣମାନେ ଜାଣନ୍ତୁ, ଯଦି 5T ଏକ ପରିକଳ୍ପନା ଥିଲା, ଯଦି 5T ଏକ ସ୍ୱପ୍ନ ଥିଲା ବିଜେଡ଼ି ଭାଷାରେ, ତାହେଲେ ପରିକଳ୍ପନାରେ କେମିତି ହଜାର ହଜାର କୋଟି ଟଙ୍କା 5T ଯୋଜନାରେ ଆଜ୍ଞା ସାଙ୍କସନ୍ ହେବ, ହଜାର ହଜାର କୋଟି ଟଙ୍କା କଣ୍ଟ୍ରାକ୍ଟର ଲୁଟ୍ କରିବେ? ଏବଂ 5T ପରିକଳ୍ପନା ବା ସ୍ୱପ୍ନରେ କେମିତି 5T ସଚିବ ଦରମା ନେବେ, 5T ସଚିବ ଗାଡ଼ି ଘୋଡ଼ା ନେବେ? ତେଣୁକରି ଇଏ ଯେଉଁ ପ୍ରକାର କରାହେଇଥିଲା, ଏସବୁ ବେଆଇନ। ଭିକେ ପାଣ୍ଡିଆନ ଯେଉଁ ଦରମା ନେଇଛନ୍ତି 5T chairman ଭାବେ, ତାକୁ ରିକଭରି କରାଯାଉ ଏବଂ ତାଙ୍କର ଯେଉଁ ବେଆଇନ ନିଯୁକ୍ତି ହେଇଥିଲା ସେ ତାଙ୍କୁ ସୋକଜ୍ ମଗାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଭିକେ ପାଣ୍ଡିଆନ ଏବଂ ସୁଜାତା ରାଉତ ପାଣ୍ଡିଆନଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ କେତେ। ଆମେ ଜିଏପିଜି ଏବଂ ଡିଓପିଟିକି ଏହାର ତଥ୍ୟ ଜାଣିବା ପାଇଁ ମୁଁ ଫାଇଲ୍ କରିଥିଲି। ଜିଏପିଜି ତଥ୍ୟ ଦେଲେନି, ଆମେ ଅପିଲ କଲୁ। ଅପିଲ ଅଥରିଟି ଅର୍ଡ଼ର ଦେଲେ ଯେ ଆପଣ ତଥ୍ୟ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆମକୁ ଅପିଲେଟ୍ ଅଥରିଟିଙ୍କ ଅର୍ଡ଼ର ପରେ ମଧ୍ୟ ଯେଉଁ ପାଣ୍ଡିଆନ ମାର୍କା ଯେଉଁ ସମର୍ଥକ ଅଧିକାରୀମାନେ ତଥ୍ୟ ଦେଲେନି, ତଥ୍ୟ ଲୁଚା ହେଲା। ପରବର୍ତ୍ତୀ ସମୟରେ ଗୋଟେ ୱେବସାଇଟ୍ ଦେଲେ, ଆଜ୍ଞା ଏଇ ତଥ୍ୟ ଅଛି, କିନ୍ତୁ ଭିକେ ପାଣ୍ଡିଆନଙ୍କ ତଥ୍ୟ ନଥିଲା। ସୁଜାତା ରାଉତ ପାଣ୍ଡିଆନଙ୍କ ତଥ୍ୟ ସମ୍ପୃକ୍ତ ୱେବସାଇଟ୍ରୁ ମିଳିଲା। ସେ ସବୁଥିରେ ନୀଲ ନୀଲ ପକେଇଛନ୍ତି 2020ରେ। ଏମିତିକି ତାଙ୍କର କୌଣସି ସମ୍ପତ୍ତି ନାହିଁ ନା ସେ ଦରମା ନେଇନାହାନ୍ତି, ଚାକିରି କରିଛନ୍ତି ମାନେ ଦରମା ତ ନେଇଛନ୍ତି। ତେଣୁକରି ଭିକେ ପାଣ୍ଡିଆନଙ୍କର ପ୍ରବଳ ସମ୍ପତ୍ତି ଅଛି ଏବଂ ସେମାନେ ଦରମା ଉଭୟ ଦମ୍ପତି ନିଅନ୍ତି, ପାଣ୍ଡିଆନ ଦମ୍ପତି। କିନ୍ତୁ ସରକାରୀ ଦସ୍ତାବିଜରେ ଯେହେତୁ ପାଣ୍ଡିଆନ କ୍ଷମତାରେ ଥିଲେ, ସରକାରଙ୍କୁ ତାଙ୍କ ସମ୍ପତ୍ତି ତାଲିକା ଲୁଚେଇଥିଲେ, ଆମେ ଅନୁଭବ କଲୁ। ଆମେ ଯେତେବେଳେ ଦାବି କଲୁ ତାଙ୍କର ଦିଆଯାଉ, ପ୍ରଥମ ଅପିଲ ଅଥରିଟିଙ୍କ ଅର୍ଡ଼ର ପରେ ମଧ୍ୟ, ଜଣେ ଆଇଏଏସ୍ ଅଫିସରଙ୍କ ଅର୍ଡ଼ର ପରେ ମଧ୍ୟ ଜଣେ ଛୋଟିଆ କର୍ମଚାରୀ ପାଣ୍ଡିଆନଙ୍କ ସମର୍ଥକ ତଥ୍ୟ ଲୁଚେଇଲେ। ଡିଓପିଟିରୁ ମଧ୍ୟ ସମାନ ଭାବେ ଫରୱାର୍ଡ଼ ହେଇ ଚିଫ୍ ସେକ୍ରେଟାରୀଙ୍କୁ ଅର୍ଡ଼ର ଆସିଲା ଯେ ଭିକେ ପାଣ୍ଡିଆନ ଆଉ ସୁଜାତା ରାଉତ ପାଣ୍ଡିଆନଙ୍କ ତଥ୍ୟ ଦିଅ ପ୍ରକାଶ ଦାସଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଚିଫ୍ ସେକ୍ରେଟାରୀ ଅଫିସ ବି ଲୁଚେଇଲେ। ଆମେ ଯେତେବେଳେ ଅପିଲ କଲୁ, ଅପିଲରେ ଗଲୁ, ସେତେବେଳେ ମଧ୍ୟ ଜଣେ ଆଇଏଏସ୍ ଅଫିସର ଅର୍ଡ଼ର ଦେଲେ ଯେ ଆପଣ ଇଏ ତଥ୍ୟ ପ୍ରକାଶ ଦାସଙ୍କୁ ଦିଅନ୍ତୁ। କହିଲେ ଯେ ଆଜ୍ଞା ଦେଇହେବନି। ପୁରୁଣା ସମାନ ପାଠ। ଯେହେତୁ ପାଣ୍ଡିଆନଙ୍କର ଅଫିସର ମାନେ ରହୁଛନ୍ତି, ସରକାର ବଦଳିଗଲା, କିନ୍ତୁ ପାଣ୍ଡିଆନଙ୍କ ସମର୍ଥକ ଏବଂ ପାଣ୍ଡିଆନ ମାର୍କା ଯେଉଁମାନେ ପାଣ୍ଡିଆନ ଦ୍ୱାରା ଉପକୃତ ହୋଇଛନ୍ତି ପୂର୍ବରୁ, ସେମାନେ ଆଜି ଅଛନ୍ତି। ସେମାନେ ଆପଣଙ୍କୁ ପ୍ରଶ୍ନ କରିବେ, ଆପଣ କାହିଁକି ପାଣ୍ଡିଆନ ବିରୁଦ୍ଧରେ ମାଗୁଛନ୍ତି, କାହିଁକି କରୁଛନ୍ତି? ଆମେ କାହା ବିରୁଦ୍ଧରେ ମାଗିବୁ, କ'ଣ କରିବୁ? ଆମେ କ'ଣ ଆଜ୍ଞା ପାଣ୍ଡିଆନକୁ ପଚାରିକି ମାଗିବୁ ନା ଆପଣଙ୍କୁ ପଚାରିକି ମାଗିବୁ? ତେଣୁକରି ଦେଖିବେ, ତାଙ୍କ ସୁରକ୍ଷାକୁ ନେଇକରି ହଉ, ତାଙ୍କ ନିଯୁକ୍ତିକି ନେଇକରି ହଉ, ତାଙ୍କ ସମ୍ପତ୍ତିକି ନେଇକରି ହଉ, ତାଙ୍କ ଦରମାକୁ ନେଇକି ହଉ, ଗାଡ଼ି ଘୋଡ଼ାକୁ ନେଇକରି ହଉ ଏବଂ ସେ ଯେଉଁ ଜିଲ୍ଲା ଗସ୍ତ କରୁଥିଲେ ହେଲିକପ୍ଟରରେ, ତାର କୌଣସି ତଥ୍ୟ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇନାହାନ୍ତି ଭିକେ ପାଣ୍ଡିଆନଙ୍କ ଗସ୍ତ ପାଇଁ ଏବଂ କୌଣସି ଜିଲ୍ଲାକୁ ଯିବା ପାଇଁ ଅର୍ଡ଼ର ହେଇନି। ତାପରେ ମଧ୍ୟ କେମିତି ସେ ହେଲିକପ୍ଟରରେ ଗସ୍ତ କରୁଥିଲେ ଏବଂ 57,000 ଯେଉଁ ଗ୍ରିଭାନ୍ସ ଆଣିଛନ୍ତି, ତା ସମ୍ପୂର୍ଣ୍ଣ ମିଛ। ଭିକେ ପାଣ୍ଡିଆନ 57,000 ଅଭିଯୋଗ ଆଣିଛନ୍ତି ଏବଂ ଶୁଣାଣି କରି ଆଣିଛନ୍ତି। ସିଏ ମୋ ପକ୍ଷରୁ ପ୍ରେସ୍ ରିଲିଜ୍ ପାଇଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ନ୍ୟୁଜ୍ ବାଜିଲା। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ଆମେ ତ ଆର ବାସ୍ତବତା ଜାଣିବା ପାଇଁକା ମାଗିଲୁ ଆରଟିଆଇ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା 57,000। ଆମେ ମାଗିଲୁ କେଉଁ ଜିଲ୍ଲାରୁ କେଉଁ ମାସରେ କେତେ ଆସିଛି, ନା ତା ତଥ୍ୟ ନାହିଁ। ମୁଁ କହିଲି ଯଦି ଆପଣଙ୍କ ପାଖେ ତଥ୍ୟ ନାହିଁ କେଉଁ ଜିଲ୍ଲାରୁ କେତେ ଆସିଛି, ତାହେଲେ ଏ 57,000 ଫିଗରଟା ଆପଣ ପାଇଲେ କେଉଁଠୁ? ନା ଆମେ ତ ଆଜ୍ଞା ପ୍ରେସ୍ ରିଲିଜ୍ ଯାହା ଦେଇଛୁ ସେଇଆ, ଆମ ପାଖରେ ଆଉ କିଛି ନାହିଁ। ପରବର୍ତ୍ତୀ ସମୟରେ ମୁଁ କୋର୍ଟ ଗଲି, କୋର୍ଟ ଏବେ କେସ୍ ବିଚାରାଧୀନ ରହିଛି। ଏବେ ଯିଏ ମୋହନ ସରକାର ଯେଉଁ ଅଫିସର ମାନେ ନୂଆ ଆସିଛନ୍ତି, ସେମାନେ ଆଜ୍ଞା ହଇରାଣ, କୋର୍ଟ ନୋଟିସ୍ କରିଛନ୍ତି, କ'ଣ ତଥ୍ୟ ଦେବେ ଜାଣିପାରୁନାହାନ୍ତି। ଏବଂ ଦେଖିବେ ସେ 57,000 ବି ଯେଉଁ ଦେଇଥିଲେ ତାର ବି ତଥ୍ୟ ନାହିଁ। ଏବଂ ଏ ଯେଉଁ ମିଛ ପ୍ରଚାର କରାଇବା, ମିଡ଼ିଆରେ ପ୍ରସାର କରାଇବା, ଇଏ ହେଉଛି ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ।
ଚରିତ୍ର ଥିଲା, ସେମାନେ ଏବେ ବର୍ତ୍ତମାନ ହଇରାଣ ପଡ଼ୁଛନ୍ତି। ଏ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ପାଣ୍ଡିଆନ ମାର୍କା ଅଫିସରମାନେ ସବୁ ଆଜ୍ଞା ହାର୍ଡଡିସ୍କ କତୁ ଆରମ୍ଭ କରି ସବୁ ପୋଡ଼ି ଦେଇ ଯାଇଛନ୍ତି ଏବଂ କୌଣସି ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନାହିଁ ନା ସେମାନେ କମ୍ପ୍ୟୁଟରରୁ ଆକ୍ସେସ୍ କରିପାରୁନାହାନ୍ତି। ତେଣୁକରି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସିକ୍ୟୁରିଟି କଥା କୁହନ୍ତୁ, ସମ୍ପତ୍ତି କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆର ତଦନ୍ତ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ଏବଂ ଯେଉଁମାନେ ସମ୍ପୃକ୍ତ ବେଆଇନ କାମରେ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣମାନେ ସାମ୍ବାଦିକ ସମ୍ମିଳନୀରେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ। ଗୋଟେ ହେଲା ତାଙ୍କର ହେଲିକପ୍ଟର ଗସ୍ତ, ଦୁଇ ନମ୍ବର ହେଲା Z+ security. ଯଦି ବିଭାଗ ଇନଫର୍ମେସନ୍ ଦେଉନି, ତାହେଲେ ଆପଣ କେଉଁ ଆଧାରରେ କହୁଛନ୍ତି Z+ security ଦିଆଯାଉଥିଲା? ବିଭାଗ ମନା କରୁଛି ଦିଆଯାଇନି।
ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ଜେଡ୍ ସିକ୍ୟୁରିଟିକି ନେଇକିରି ଆପଣମାନେ ଦେଖିବେ, ବରିଷ୍ଠ ସାମ୍ବାଦିକ ଜଣେ ଟ୍ୱିଟ୍ କଲେ ଏବଂ ତାପରେ ରାଜ୍ୟରେ ଆଲୋଚନା ହେଲା। ଆମର ଉତ୍କଣ୍ଠା ବଢ଼ିଲା, ଆମେ ତଥ୍ୟ ଜାଣିବାକୁ ଚାହିଁଲୁ ଯେ ବାସ୍ତବଟା କ'ଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଜ୍ଞା ମଗା ହେଇଥିଲା, ଜିଏପିଜିକି ମଗା ହେଇଥିଲା, ହୋମ୍କୁ ମଗା ହେଇଥିଲା, ସମସ୍ତଙ୍କୁ ମଗା ହେଇଥିଲା, କିନ୍ତୁ ତାର ତଥ୍ୟ ଦେଲେନି। କହିଲେ ଆଜ୍ଞା ଆମେ ଦେଇପାରିବୁନୁ। ପ୍ରଥମ ପର୍ଯ୍ୟାୟରେ ତଥ୍ୟ ଦେବା ପାଇଁକା ପ୍ରୋସେସ୍ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର କଲେ, ସ୍ପେଶିଆଲ ଅର୍ଡ଼ର କରି ପଠାଇଲେ, ଆଜ୍ଞା ଏଇଟା ରିଜେକ୍ଟ କରନ୍ତୁ। ଯେତେବେଳେ ଡିସିପିଙ୍କ ଅଫିସରେ ଥିଲା, ସିଏମ୍ଓରେ ଥିଲା, ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର କଲା ପ୍ରକାଶ ଦାସଙ୍କୁ ଏ ତଥ୍ୟ ଦେଇ ହେବନି, ଦିଅନି। ତାପରେ ଆମେ ଆଶ୍ଚର୍ଯ୍ୟ ହେଲୁ, ହଠାତ୍ କିଏ କଲା? ଇଏ ମଧ୍ୟ ଗୋଟେ ଷଡ଼ଯନ୍ତ୍ର। ସେଠି ଯେଉଁମାନେ ପାଣ୍ଡିଆନ ମାର୍କା ଓଏସ୍ଡି ମାନେ ବସିଛନ୍ତି, ଦୁଇ ଜଣ ଓଏସ୍ଡି ଏବଂ ଆଉ ଅଧିକାରୀମାନେ ବସିଛନ୍ତି, ସେମାନଙ୍କ ଇଙ୍ଗିତରେ ଏସବୁ କରାଗଲା ଏବଂ ସ୍ପେଶିଆଲି ଭାବେ ଅର୍ଡ଼ର ବାହାର କରାଗଲା ଯେ ପ୍ରକାଶ ଦାସଙ୍କୁ ଏ ଜେଡ୍ ସିକ୍ୟୁରିଟି ତଥ୍ୟ ଦିଅନି ବୋଲିକା। ସେ ତଥ୍ୟ ଆପଣମାନଙ୍କୁ ଆମେ ଗଣମାଧ୍ୟମରେ ମଧ୍ୟ ଦେଇଛୁ। ତେଣୁକରି ଏଇଭଳି ଭାବେ ଆଜି ମଧ୍ୟ ପାଣ୍ଡିଆନକୁ ସୁରକ୍ଷା ଦେଉଛି ହୋମ୍ ଡିପାର୍ଟମେଣ୍ଟର ଯେଉଁମାନେ ପାଣ୍ଡିଆନ ଅଧିକାରୀମାନେ ମାର୍କା ଅଫିସରମାନେ ଅଛନ୍ତି।
ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଲା ଯେ ଗୋଟେ ପଟେ ସିଏମ୍ଓ ମନା କରୁଛି ହେଲିକପ୍ଟର ଗସ୍ତ ପାଇଁ କୌଣସି ସୂଚନା ନାହିଁ କିମ୍ବା ସିଏମ୍ଓ ଅଫିସରୁ କୌଣସି ଜିଲ୍ଲାପାଳକୁ ଅର୍ଡ଼ର ଯାଇନି। ଆପଣମାନେ ଆଉ ଗୋଟେ ଉପସ୍ଥାପନା କରୁଛନ୍ତି, କ୍ରସ୍ ଚେକ୍ କଲାବେଳକୁ ବଲାଙ୍ଗୀର ଜିଲ୍ଲାପାଳ ଆପଣଙ୍କୁ ରିପୋର୍ଟ ଦେଉଛନ୍ତି ନାଇଁ, ସିଏମ୍ଓ ଅଫିସରୁ ଆମକୁ ଅର୍ଡ଼ର ଆସିଥିଲା। ଏ ଘଟଣା କ'ଣ ଥିଲା?
ଘଟଣାଟି ହେଉଛି, ଭିକେ ପାଣ୍ଡିଆନ ଗସ୍ତ କଲେ, ଆମେ କହିଲୁ ଗୋଟେ ସାମାନ୍ୟ ସଚିବଟେ କେମିତି ଆଜ୍ଞା ହେଲିକପ୍ଟରରେ ବୁଲିବ, ଏତେ ପ୍ରୋଟୋକଲ୍, ଏସ୍ପି କଲେକ୍ଟର ସାଲ୍ୟୁଟ୍ ମାରି ଗ୍ରହଣ କରୁଛନ୍ତି। ଆମେ ବାସ୍ତବତା ଜାଣିବା ପାଇଁକି ଆରଟିଆଇ ମାଗିଲୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେ ଭିକେ ପାଣ୍ଡିଆନ ଯେଉଁ ଗସ୍ତ କରୁଛନ୍ତି, ଗସ୍ତ ସମ୍ପର୍କିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥିଲେ ଏବଂ 5Tର ଇନଚାର୍ଜ ଥିଲେ ବା ଚେୟାରମ୍ୟାନ୍ ଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଅଧିକାରୀ ବିଶେଷ କରିଥିଲେ। ତେଣୁକରି ଆମେ ମାଗିଲୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା ସେମିତି କୌଣସି ଚିଠି ଆମର ଜିଲ୍ଲାପାଳମାନଙ୍କୁ ହୁଏନି। ପରବର୍ତ୍ତୀ ସମୟରେ ଆମେ କ୍ରସ୍ ଭେରିଫାଇ ପାଇଁ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମାଗିଲୁ। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯାହା ତଥ୍ୟ ମିଳିଲା ଯେ ଭିକେ ପାଣ୍ଡିଆନ ଗସ୍ତ ପାଇଁ ଆଦିତ୍ୟ ମହାପାତ୍ର ନାମକ ଜଣେ ଅଧିକାରୀ, ତାଙ୍କର ପିଏ, ସିଏ ଆଜ୍ଞା ପଠେଇଛନ୍ତି ଚିଠି ଯେ ଏତିକି ବେଳେ ପାଣ୍ଡିଆନ ଲ୍ୟାଣ୍ଡିଂ କରିବେ ଏବଂ ଏଇ ଏଇ ଅଧିକାରୀଙ୍କୁ ଭେଟିବେ, ତାଙ୍କ ସହିତ ମିଟିଂଟେ କରାଯିବ। ତେଣୁକରି ଏଇଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥ୍ୟ ଉଠେଇଲା, କିନ୍ତୁ ଆମେ ଅଲଗା କାର୍ଯ୍ୟାଳୟରୁ ପାଇଲୁ। ସେମିତି ଭିକେ ପାଣ୍ଡିଆନଙ୍କ ପିଏସ୍ଓ କଥା କୁହନ୍ତୁ ଏବଂ ସିକ୍ୟୁରିଟି କଥା କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ ଏବଂ ଡିସିପି କମିଶନରେଟ୍ ଲୁଚଉଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟାଳୟରୁ ଆଜ୍ଞା ମିଳୁଛି ଏବଂ ପରବର୍ତ୍ତୀ ସମୟରେ ଏମାନେ ସପ୍ରେସ୍ କରୁଛନ୍ତି ଜାଣି ଶୁଣିକିରି। ଏଇଭଳିଆ ଚାଲିଛି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସ କେଉଁଭଳି ମିଛ କୁହେ ଏବଂ ତଥ୍ୟ ଲୁଚାଏ, ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରେ ଏବଂ ମିଛ ସମ୍ବାଦ ସବୁ ସାମ୍ବାଦିକମାନଙ୍କୁ ଦିଏ ଏବଂ ପ୍ରେସ୍ ରିଲିଜ୍ ଛାଡ଼େ, ତା ହେଉଛି ବାସ୍ତବ ଉଦାହରଣ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମନା କରିଦେଉଛି ଯେ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ବଲାଙ୍ଗୀର ଜିଲ୍ଲାପାଳ ତଥ୍ୟ ଦେଉଛନ୍ତି ଯେ ସିଏମ୍ଓରୁ ଜଣେ ଅଧିକାରୀ ବିଧିବଦ୍ଧ ଭାବରେ ଚିଠି କରିଛନ୍ତି ଯେ ପାଣ୍ଡିଆନ ବଲାଙ୍ଗୀର ଗସ୍ତ କରିବେ ଆଉ କିଛି ଅଧିକାରୀଙ୍କୁ ଭେଟିବେ ଆଉ ତାଙ୍କ ସହିତ ଆଲୋଚନା ହେବେ। ସବୁଠୁ ବଡ଼ କଥା ହେଲା, ଗୋଟେ ପଟେ ଜିଲ୍ଲାପାଳ ଅଫିସରୁ ଇନଫର୍ମେସନ୍ ମିଳୁଛି କିନ୍ତୁ ସିଏମ୍ଓର ମିଳୁନି, ରିଜର୍ଭରୁ ଇନଫର୍ମେସନ୍ ମିଳୁଛି କିନ୍ତୁ ହୋମ୍ ଡିପାର୍ଟମେଣ୍ଟ ମିଳୁନି। କିଏ ସେ ଅଧିକାରୀମାନେ ଏବେ ବି ଅଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ଇସାରାରେ ତଥ୍ୟ ଲୁଚଉଛନ୍ତି, ତାର ଏବେ ତଦନ୍ତ କରିବାର ଆବଶ୍ୟକତା ଅଛି ବୋଲି ଆରଟିଆଇ ଆକ୍ଟିଭିଷ୍ଟମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।